ଜିଲ୍ଲା ମଦନପୁର ରାମପୁର ବ୍ଲକ ଆଦିବାସୀ ସଂଘର ନୁଆଁଖାଇ ଭେଟଘାଟ ଅବସରରେ ମଦନପୁର ରାମପୁର ବ୍ଲକରେ 11 ଦଫା ଦାବିପତ୍ର ପ୍ରଦାନ କରିଥିଲେ। ସର୍ବପ୍ରଥମେ ସେବା ଜଗତଠାରେ ଶହ ଶହ ଆଦିବାସୀମାନେ ଏକତ୍ରିତ ହୋଇ ବହୁ ଧୁମଧାମରେ ନୁଆଁଖାଇ ଭେଟଘାଟ ପାଳନ ହୋଇଥିଲା ଓ ପରେ ମଦନପୁର ରାମପୁର ଚାରିଛକଠାରୁ ପଦଯାତ୍ରା ଆରମ୍ଭ କରି ବିଭିନ୍ନ ପ୍ରକାରର ଅସ୍ତ୍ର, ଟାଙ୍ଗି, ଖଣ୍ଡା ପ୍ରଦର୍ଶନ କରି ମଦନପୁର ରାମପୁର ତହସିଲ କାର୍ଯ୍ୟାଳୟ ଓ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଏକତ୍ରିତ ହୋଇ 11 ଦଫା ଦାବି ହେଉଛି, ମୂଳ ହେଉଛି ଶିକ୍ଷା ଉପରେ ଏବଂ ଆଦିବାସୀମାନଙ୍କ ଜଙ୍ଗଲ ଜମି ଅଧିକାର ଆଇନ 2006ରୁ 2007 ଅନୁସାରେ ଗୋଷ୍ଠୀଗତ ତଥା ବ୍ୟକ୍ତିଗତ ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରାଯାଉ ଓ ଅଣ ଆଦିବାସୀ ଯଥା ମାଳି, ରଣା ଓ କୁଡ଼ୁମୀ ଜାତିକୁ ଅଣ ଆଦିବାସୀ ଉପଦେଷ୍ଟା ପରିଷଦ ଶ୍ରେଣୀଭୁକ୍ତ କରିଥିବା ସୁପାରିଶକୁ ପ୍ରତ୍ୟାହାର କରିବା ପାଇଁ ଦାବି କରିଛନ୍ତି। ମଦନପୁର ରାମପୁର ବ୍ଲକର ସରକାରଙ୍କ ଭିଡିଭିକେ ବନ୍ଧନ ବିକାଶ କାର୍ଯ୍ୟକ୍ରମକୁ ତୁରନ୍ତ କାର୍ଯ୍ୟକାରୀ କରି ଭିଡିଭିକେ ଗ୍ରୁପକୁ ହସ୍ତାନ୍ତର କରିବା ପାଇଁ ଦାବି କରିଛନ୍ତି। ଆଦିବାସୀମାନଙ୍କର ଜଙ୍ଗଲଜାତ ଦ୍ରବ୍ୟକୁ ଠିକ୍ ସମୟରେ ଉଚିତ ମୂଲ୍ୟରେ କିଣି ଦଲାଲମୁକ୍ତ କରିବା ପାଇଁ ଦାବି କରିଛନ୍ତି। ଚିହ୍ନଟ ହୋଇଥିବା ନକଲି ଆଦିବାସୀମାନଙ୍କୁ ଶୀଘ୍ର ଗିରଫ କରିବା ପାଇଁ ଦାବି କରିଛନ୍ତି। ମଦନପୁର ରାମପୁର ବ୍ଲକ 2 ନମ୍ବର ଜୋନ୍କୁ ନେଇ ମାଣିକେରା ପଞ୍ଚାୟତଠାରେ ବ୍ଲକ ଘୋଷଣା କରିବା ପାଇଁ ଦାବି। ଏହିଭଳି ଅନେକ 11 ଦଫାକୁ ନେଇ ମଦନପୁର ରାମପୁର ତହସିଲଦାର ଓ ବିଡ଼ିଓଙ୍କ ଜରିଆରେ ରାଜ୍ୟପାଳଙ୍କୁ ମେମୋରାଣ୍ଡମ୍ ଦେଇଛନ୍ତି। ଏଥିରେ ମଦନପୁର ରାମପୁର ବ୍ଲକ ଆଦିବାସୀ ସଂଘ ସଭାପତି ଧନସିଂ ମାଝୀ, ସଭାପତି ଧୋବା ପନ୍ଦର, ସମ୍ପାଦକ ଦାଶରଥୀ ମାଝୀ, ମୁଖ୍ୟ ଅତିଥି ହରିଶଙ୍କର ମାଝୀ, ନର୍ଲା ବ୍ଲକ ଆଦିବାସୀ ସଂଘ ସଭାପତି, ମୁଖ୍ୟ ବକ୍ତା ଭାବେ ପ୍ରଫେସର କୌତୁକ ପନ୍ଦର, ଆଦିବାସୀ କର୍ମଚାରୀ ସଂଘ ସଭାପତି ରାଜୁ ମାଝୀ ଆଦି ଅନେକ ଗୁଡ଼ିଏ ପଞ୍ଚାୟତ ଓ କଳାହାଣ୍ଡି ଜିଲ୍ଲା କର୍ମକର୍ତ୍ତା ଯୋଗ ଦେଇଥିଲେ ଏବଂ ପାରମ୍ପରିକ ଆଦିବାସୀ ନୃତ୍ୟ ପରିବେଷଣ କରିଥିଲେ।